ରଙ୍ଗର ତିହାର ହୋଲି, ଉସତ ଉସନାକିର ପରବ ହଉଛେ ହୋଲି। ଆର୍ ଇ ହୋଲିକେ ଗୁଟେ ବରଷ ଟାକିଥିସନ୍ ସଭେ। ଠିକ୍ ଅଛେ, ଇଥର କୋରୋନା ଲାଗି ଟିକେ ଫିକା ପଡ଼ିଛେ, କିନ୍ତୁ ଫିର୍ ବି ଇ ରଙ୍ଗର ତିହାର, ଉସତ ଉସନାକିର ତିହାର ସବୁବେଲେ ଲୋକଙ୍କୁ ଗୁଟେ ଖୁସି ହେବାର ମୌକା ଦେଇଥିସି ଆର୍ ତାର୍ ସାଙ୍ଗେ ଭାଇଚାରାର ବି ଗୁଟେ ବାର୍ତ୍ତା ଦେଇଥିସି ସମକୁ। ତ ସେ ହିସାବେ ଗୁଟେ କଳାକାରର ଲାଗି ହୋଲିର ରଙ୍ଗର ମହତ୍ଵ କାଣା ଜାନ୍ମା। ଆଜି ଆମେ ପହଞ୍ଚିଛୁ ଆମର ପଶ୍ଚିମ ଓଡ଼ିଶାର ନାଁ କରା କଳାକାର ଶାଶ୍ୱତ ଯୋଶୀଙ୍କର ପାଖେ, ତାଙ୍କର ଟିମ୍ ସାଙ୍ଗେ, ଲାସ୍ୟକଳା ଟିମ୍ ସାଙ୍ଗେ। ସେ ଇଥର ଟିକେ ହୋଲିକେ ଭିନେ ଢଙ୍ଗେ ମାନୁଛନ୍। ତ କିଏ ହର୍ବାଲ ହୋଲି କରସନ୍, କିଏ ଆର୍ କେନ୍ତା ହିସାବେ କରସନ୍। ତ ସେମାନେ ଏଥର ଫୁଲ୍କେ ନେଇକରି, ତାଙ୍କର ଥିମ୍ ଅଛି ଫୁଲ୍ ଫିକା ଫୁକି ହେଇକରି ସେମାନେ ହୋଲି ଖେଲୁଛନ୍, କଲର୍ ୟୁଜ୍ ନାଇଁ କରବାର୍। ତ ଇଟା କେନ୍ତା ଚେଞ୍ଜ, ମାନେ ଏନ୍ତା ଥିମ୍, ଫୁଲ୍ର ଥିମ୍ କେନ୍ତା କରି ଭାବଲେ ଆଉ କେନ୍ତା କରି ସେଲିବ୍ରେଟ୍ କରୁଛନ୍, ଜାନ୍ମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ତ ଆମର ସାଙ୍ଗେ ଆଜି ଅଛନ୍ ପଶ୍ଚିମ ଓଡ଼ିଶାର ନାଁ କରା ଡ୍ୟାନ୍ସର ଶାଶ୍ୱତ ଯୋଶୀ, ଯାହାଙ୍କୁ ଆପଣମାନେ ସବେ ଭଲ ପାଏସନ୍, ଭଲ ଭାବେ ଜାନିଛନ୍। ତ ତାଙ୍କର ସାଙ୍ଗେ କଥା ଲାଗ୍ମା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମର ଟୁକେଲ ପାୱାର ପହରାକେ।
ହ୍ୟାପି ହୋଲି।
ହ୍ୟାପି ହୋଲି ଆପଣଙ୍କୁ, ବହୁତ ବହୁତ ଶୁଭେଚ୍ଛା। ତ ସବୁବେଲେ ଆମେ ଦେଖସୁଁ ଲାସ୍ୟ କଳାରେ ଯେ ଟିକେ ମାନେ ଡିଫରେଣ୍ଟ ହିସାବରେ ସବୁ ଜିନିଷ କରସନ୍ ଆପଣ। ତ ଇଥର କେନ୍ତା ଏନ୍ତା ଚିନ୍ତା କଲେ ଯେ ମାନେ କୋରୋନା ଭିତରେ ଯେତେବେଲେ ଫିକା ପଡ଼ିଛେ ଇଥର ହୋଲି, ତ ଆପଣ ଫୁଲ କେ ନେଇକିରି ହୋଲି ଖେଲବାର୍ ଲାଗି କେନ୍ତା ଚିନ୍ତା କଲେ?
ପହଲା ତ ପହରା ବହୁତ ବହୁତ ଧନ୍ୟବାଦ, ଟୁକେଲ ପାୱାର ଯେତିକି ବି ଅଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ମୁଇଁ ସବୁବେଳେ ଏମ୍ପାୱାରମେଣ୍ଟ କେ ବିଶ୍ୱାସ କରସି। ଆଉ ଯେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ଆସିଲା ଯେ ଆପଣମାନେ ଘରେ ରହିକରି ହୋଲି ଖେଲବେ, ଘରୁ ନାଇଁ ବାହାରିବେ, ତ ଲାସ୍ୟକଳା ହେଉଛି ଗୋଟେ ପରିବାର, ଆଉ ଏଇ ଆମର ପରିବାରର ସବୁ ସଦସ୍ୟମାନେ ଆମେ ମିଶିକରି ହୋଲି ଖେଳୁଛୁ ଆଜି। ଆଉ ଆମର ଆଜିର ଥିମ୍ ହେଲା ଫ୍ଲାୱାର ହୋଲି, ଫୁଲ ସାଙ୍ଗେ ଆମେ ଖେଲୁଛୁ। ଗୋଟେ କଥା ହେଲା ଯେ ଯେତେବେଳେ ଗୋଟେ ଫୁଲବାଲାଟେ ଫୁଲ ବିକସି, ସେ ନାଇଁ ଜାଣିଥାଏ ଯେ ତାର ଫୁଲ କେତେ ବିକ୍ରି ହେବା। ତ ଆମେ ଗୋଟେ ମେସେଜ ଦେଉଛୁ ଯେ ଯେନ୍ ଫୁଲବାଲା ମାନେ ଘରେ ଅଛନ୍, ଯାହାର କମାନି ଧମାନି ବିଲକୁଲ ନାଇଁନ, ଆଟଲିଷ୍ଟ ଯଦି ଫୁଲରେ ଯଦି ଆମେ ହୋଲି ଖେଳି ପାରମା, ତାଙ୍କର ଆଟଲିଷ୍ଟ 5 ପଇସା ସେମାନେ ପାଇପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ତାଙ୍କର ବେପାର ଠିକ୍ ଟାଇମ୍ରେ ହେଇପାରବା, ଠିକ୍ ଜିନିଷ ହେଇପାରବା। And that too flower is ମାନେ ବହୁତ ମେଡ଼ିକେଟେଡ଼ ଆଏ, ଆଉ ମେଡ଼ିକେଟେଡ଼ ଜିନିଷ ଯେତେବେଳେ ଆମର ବଡ଼ିରେ ପଡ଼୍ସି, ଆମର ବଡି ବି ସେତିକି ତାକେ ରେସ୍ପଣ୍ଡ କରସି। ଆଣ୍ଡ ଫ୍ଲାୱାର ବହୁତ ହି ଇମ୍ପୋର୍ଟାଣ୍ଟ ଆମମାନଙ୍କ ଲାଗି। ଆଣ୍ଡ ସ୍ପେଶାଲି ଇ ଯେନ୍ ଫୁଲଟା ଦେଖୁଛନ୍, ଆମେ ମଡ଼ା ଫୁଲ ବୋଲସୁଁ ଆମର ଆଡ଼େ। ଆଉ ଏଇ ମଡ଼ା ଫୁଲ ସାଙ୍ଗେ ଯେତେବେଳେ ଆମେ ହୋଲି ଖେଳୁଛୁ, ଇତାର ଯେନ୍ ଚାମ୍ ଅଛି ଆଉ ଇତାର ଯେନ୍ ୟେଲୋ କଲର୍, ସବୁଠୁ ବଡ଼ କଥା ହେଲା ଯେ ହୋଲିର ସବୁଠୁ ବଡ଼ କଲର୍ ହେଲା ୟେଲୋ, ଆଉ ମହାପ୍ରଭୁ କୃଷ୍ଣଙ୍କର ଯେହେତୁ ସେଇଟା କଲର୍। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମହାରାଷ୍ଟ୍ରରେ ସବୁବେଳେ ଯେତେବେଳେ ବୃନ୍ଦାବନରେ ହୋଲି ଖେଳା ହେଉଥିଲା, ଫୁଲର ହୋଲି ଖେଳା ହେଉଥିଲା, ଯେନ୍ କଲଚରଟାକି ଲୋକମାନେ ଧୀରେ ଧୀରେ ପାସରି ଗଲେନ। ତ ଆମେ ହେଥିଲାଗି ଆମେ ଭାବିଲୁ ଯେ କାଁ କରି ଫଗୁ ଆଉ ରଙ୍ଗ ଆରୁ ଅଲଗା ଅଲଗା କଲର୍ସ ଆମେ ହୋଲି ଖେଲମା, କାଁ କରି ଫୁଲରେ କାଁ କରି ଆମେ ହୋଲି ନାଇଁ ଖେଲମା। ତ ହେଥିଲାଗି ମୁଇଁ ଭାବିଲି କି ଚାଲ ସମସ୍ତେ ଫୁଲର ହୋଲି ଖେଲମା। ଆଉ ଫୁଲର ହୋଲି ଖେଲବାର ଦ୍ୱାରା ଗୋଟେ ଫୁଲବାଲା ଯେ ଫୁଲ ବିକ୍ରି କରୁଛନ୍ ତାଙ୍କର ବି ଏମ୍ପାୱାରମେଣ୍ଟ ହେବା, ଆମମାନଙ୍କର ବି ଦିହି ଭଲ ରହିବା, ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ମେସେଜ ବି ଯାଅ ସୋସାଇଟି ଲାଗି। ତ ହେଥିଲାଗି ଏଥର ଫୁଲର ହୋଲି।
ଆର୍ ଟିକେ ଟିକେ ଲାଲ ଫଗୁ ବି ଲଗେଇ ଦେଇଛନ୍।
ୟେସ୍, ଲାଲ ଫଗୁ ଏଇଟା ଆମେ ଜାନିକରି ଆମେ ଯେତେବେଳେ ଏଇଟା ଆମେ ତିଆରି କରାହେଇଛେ, ସ୍ପେଶାଲି ଗୁଲାପର ପତରରେ ଏଇଟାକେ ତିଆରି କରାହେଇଛେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଯେତେବେଳେ ବି ଆମେ କୌଣସି ଫ୍ଲାୱାରର ହର୍ବାଲ ଜିନିଷ ତିଆରି କରସୁଁ, ଆମର ସ୍କିନ୍ ଲାଗି ସେଟା ବହୁତ ଭଲ ହେବାର ଦରକାର। ତ ହେଥିଲାଗି ଏଇଟା ଗୋଟେ ମେସେଜ ଯେ ଘରେ ରହିକରି କରୋନାରେ ଆପଣ କରୋନାକେ ମାନୁନ୍, ବଟ୍ କିନ୍ତୁ ଘରେ ରହିକି ବି ସେଲିବ୍ରେଟ୍ କରିପାରିବେ, କାରଣ ଆପଣଙ୍କ ପରିବାର ସାଙ୍ଗେ ଯେତେବେଳେ ଆପଣ ସେଲିବ୍ରେଟ୍ କରୁଛନ୍, I think that is the best thing in the world.
ଏଇଟା ତ ବିଲକୁଲ ଆଏ ଯେ ହୋଲି ଆସିଲେ ଗୋଟେ ମାନେ ଯାହା ବି ହଉ, ପରିସ୍ଥିତି ଯାହା ବି ହଉ, ଗୋଟେ ଖୁସି ଲାଗ୍ସି, କାରଣ ରଙ୍ଗର ତିହାର, ସଭେ ସବକେ ମାନେ ମଖାସନ୍, ଗୋଟେ ଭାଇଚାରାର ବି ତିହାର ଆଏ କହିପାରମା, ବାର୍ତ୍ତା ଦେଇଥିସି ଭାଇଚାରାର ସବୁବେଲେ ବ୍ରଦରହୁଡ଼ର। ତ ଇଥର ଠିକ୍ ଅଛେ, ଫିକା ପଡ଼ିଛେ ଅଲଗା କଥା, କିନ୍ତୁ ଗୋଟେ କଳାକାରର ହିସାବରେ, ଗୋଟେ ଆର୍ଟିଷ୍ଟ, ଏଜ୍ ଏନ୍ ଆର୍ଟିଷ୍ଟ, ଇ ହୋଲିର ରଙ୍ଗକେ ଆପଣ କେନ୍ତା ଦେଖସନ୍?
ଦେଖୁନ୍, କରୋନା ମହାମାରୀ ଯେତେବେଳେ ଆସିଲା ଆଉ ଯେତେବେଳେ ବି ସମସ୍ତଙ୍କୁ ଏଫେକ୍ଟ ପକାଲା, ଗତ ବର୍ଷ ଏକ୍ଜାକ୍ଟଲି ଇ ଟାଇମ୍ରେ ଆମେ ପ୍ୟାଣ୍ଡେମିକ୍ରେ ଥିଲା, ଆଉ ସବୁବେଳେ ଆମେ ଭାବୁଥିଲା ଯେ ଆର ବର୍ଷ ଆମେ ଖେଲି ପାର୍ମା କି ନାଇଁ ପାରୁ ବୋଲିକରି। ଆଉ ଗୋଟେ ବର୍ଷ ହେଇଗଲାନ ଆମେ ଘର ଭିତରେ ଅଛୁ, ଲକଡାଉନ୍ ଅବସ୍ଥାରେ ଅଛୁ। ତଥାପି ଆର୍ଟିଷ୍ଟମାନଙ୍କର ଲାଇଫ୍ ଯେତେବେଳେ specially dying art form condition ଯେନ୍ମାନେ ଅଛନ୍, ଯେନ୍ମାନେ ପଶ୍ଚିମ ଓଡ଼ିଶାର କଳା ଆଉ କଳାକାରମାନେ ଅଛନ୍, ସେମାନେ ବହୁତ ମାତ୍ରାରେ ତାଙ୍କର ପ୍ରଭାବ ପଡ଼ିଛି ଜୀବିକା ଉପରେ। ତ ମୁଇଁ ତାଙ୍କ ଲାଗି ବହୁତ ମନ କଷ୍ଟ କରୁଛେ। ଆଉ ସ୍ପେଶିଆଲି ପାଖାପାଖି ଆମେ ଲାସ୍ୟକଳା ପରିବାର 100ଟା ଆର୍ଟିଷ୍ଟକୁ ଆମେ ଆଡପ୍ଟ କରିଛୁ, ଆଣ୍ଡ ସେମାନଙ୍କର ଗ୍ରସରୀ, ତାଙ୍କର ଖାଇବାର ପିଇବାର କେନ୍ତା ବୁଝା ହେଇପାରବା, ସେମାନେ କେନ୍ତା ଭଲ ରହିପାରିବେ, ସେମାନେ କେନ୍ତା programme again back to stage କରିପାରିବେ, ତାର ଲାଗି ଆମେ ଚେଷ୍ଟା କରୁଛୁ। ଇଭେନ୍ ଆମେ ମାନେ ପ୍ରାୟ ବହୁତ ଟାଇମ୍ରେ ଲାଇଭ୍ ମ୍ୟୁଜିସିଆନ୍ ସାଙ୍ଗେ ନାଇଁ ପରଫର୍ମ କରୁଥାଇ, ବଟ୍ ଆମେ କରୋନା ମହାମାରୀ ପରେ ଯେତେବେଳେ ଏବେ ଲୋକମାନେ ଆମକେ ଡାକି ବସିଲେନ, ଫେର୍ ପ୍ରୋଗ୍ରାମ ଲାଗି ଷ୍ଟେଜ୍କେ ଡାକିଲେନ, ଆମେ ଚେଷ୍ଟା କରୁଛୁ ଯେ ସେ ଲାଇଭ୍ ମ୍ୟୁଜିସିଆନ୍ସ ମାନକେ ସେ ଢୋଲ, ନିଶାନ, ତାସା ସାଙ୍ଗେ ଫେର୍ ପରଫର୍ମ କରବାର ଲାଗି। ସୋ ଆଟଲିଷ୍ଟ ଆମେମାନେ ବି ତ ପଇସା ପାମୁ, ଆଟଲିଷ୍ଟ ଆମର ଭାଇମାନେ ବି ଟିକେ ଟିକେ ପଇସା ପାଉନ୍। ତ ହେଟା ଆମର ମୂଳ ଉଦ୍ଦେଶ୍ୟ ଥିଲା। ଆଉ ଇ ହୋଲିର ଯେନ୍ ମାହୋଲ ଅଛେ, ଆଉ ମୋତେ ଲାଗ୍ସି ଯେ ଇ ଯେନ୍ ବ୍ରଦରହୁଡ଼ର ଅଛେ, ଆମେ ଅଫକୋର୍ସ ନାଇଁ ଖେଲମା, ଘରେ ରହମା, ବଟ୍ କିନ୍ତୁ ଜଣଙ୍କର ବାବଦରେ ଆମେ ଭାବବାଟା ବହୁତ ଜରୁରୀ। ଆଉ ଏଇଟା ହିଁ ଗୋଟେ ବହୁତ ବଡ଼ ମେସେଜ, ଯଦି ଆମେ ତାଙ୍କର ପେଟର ଲାଗି ଭାବି ପାରମା, ତାହେଲେ ଯାଇକି ନାଟ ତିଆରି ହେଇପାରବା। So it is very important.
ବହୁତ ସୁନ୍ଦର ଚିନ୍ତା। ଇନେ ଆମର ଟୁକେଲ ମାନେ ବି ଅଛନ୍, ତାଙ୍କ ଟିମ୍ର ସମସ୍ତ ପିଲାମାନେ ବି ଅଛନ୍, ତ ସେମାନଙ୍କର ସାଙ୍ଗେ ବି କଥା ଲାଗ୍ମା ଯେ ତାଙ୍କୁ ଯେନ୍ ପୁରା ପରିବାର ଅଛନ୍ ଲାସ୍ୟକଳା ଫ୍ୟାମିଲି, ତ ସେନେ ସେଲିବ୍ରେଟ୍ କରିକି ଫୁଲ୍ ହୋଲି ଖେଲିକି କେନ୍ତା ଲାଗୁଛେ, ଆଉ କେନ୍ତା ଆପଣଙ୍କର ଏଥର କରୋନା ମାନେ କାହିଁ ଗୋଟେ ବରଷ ହେଲା ବାନ୍ଧି ହେଇକିରି ଥିଲେ, ଆଉ ହୋଲି ବି ଏଥର ଦେଖମା ଯଦି ଭଲସେ ଆମେ ସେଲିବ୍ରେଟ୍ ନାଇଁ କରିପାରି ଯେନ୍ତା ହିସାବେ ହେସି ବଡ଼ ଆକାରରେ, କିନ୍ତୁ ଫୁଲରେ ଖେଲୁଛନ୍, କେନ୍ତା?
ଫୁଲରେ ହୋଲି ଖେଲବାଟା ନା ବହୁତ ବଢ଼ିଆ ଲାଗୁଛେ। ଏଥିଲାଗି କି କଲର୍ରେ ଚେହେରା ଖରାପ ହେବା, ସ୍କିନ୍ ଖରାପ ହେବା ବୋଲି ଲୋକ ଡରସନ୍, ବଟ୍ ଫୁଲରେ ନାଇଁ ଡରନ୍। ଫୁଲ ତ ମାଖି ବୁଲସନ୍ କି ଭଲ ଲାଗ୍ବା ବୋଲିକରି। ତ ଫୁଲରେ ହୋଲି ସେ ଜିନିଷର ବାର୍ତ୍ତା ଦଉଛେ କି ଆମର ଲାଗି ଏଇ ଜିନିଷଟା କେତେ ଭଲ ହେ, ଆଉ ନେଚୁରାଲ ଜିନିଷରୁ ଭଲ ଜିନିଷ ଆଉ କାଣା ଥିସି। ତ ଫୁଲର ହୋଲିରେ ଅଲଗା ହିଁ ମଜା। ଆଉ କାଁ ବୋଲସନ୍ କି ଆମର ତିହାର କି ଆମେ ଆମର ହିସାବରେ ସମଥିଙ୍ଗ ୟୁନିକ୍। ସୋ ଇଟା ଶାଶ୍ୱତ ସାର୍ଙ୍କର ପ୍ରୟାସ କି ଆମର ଫୁଲର ହୋଲି ଖେଲମା। ଯେନ୍ତା ବୃନ୍ଦାବନ ମଥୁରାରେ ହୋଲିରେ କୃଷ୍ଣ ରାଧା ଫୁଲର ହୋଲି ଖେଲୁଥିଲେ, ସେନ୍ତା ଏଥର ଆମେ ଖେଲୁଛୁ ଫୁଲର ହୋଲି ଲାସ୍ୟକଲାରେ।
ରାଧା କୃଷ୍ଣ ଯେନ୍ତା ହୋଲି ଖେଲୁଥିଲେ, ସେନ୍ତା ହିସାବେ ଲାସ୍ୟକଳା ଟିମ୍ ବି ଇଥର ଫୁଲର ହୋଲି ଖେଲୁଛନ୍। ତ ସବୁ ବର୍ଷ କେନ୍ତା ମାନସ ହୋଲି ଆଉ ଇଥର କେନ୍ତା?
ସବୁ ବର୍ଷ ତ ଆମେ ସମସ୍ତେ ଖେଳୁଥିଲେ, କିନ୍ତୁ ଏବେ ତ କୋରୋନା ଆମଠୁ ବହୁତ ଦୂରରେ, ଏମିତିକି ସବୁ କିଛି ଆମକୁ ଦୂରେଇ ଦେଉଛି। ଫିର୍ ବି ଏଥରକ ଆମେ ବହୁତ ବଢ଼ିଆ ସେ ପୁରା ଫୁଲରେ ଖେଳୁଛନ୍ତି। କୃଷ୍ଣ ରାଧା ଯେମିତି ଖେଳିଥିଲେ, ଆମେ ଏଥର କୃଷ୍ଣ ରାଧାଙ୍କ ଭଳିଆ ଆମେ ସମସ୍ତେ ଖେଳୁଛନ୍ତି। ଲାସ୍ୟକଳା ତ ଆମର ଗୋଟେ ପରିବାର ଭଳିଆ, ଆମେ ସବୁ କିଛି ଏନ୍ଜୟ କରୁ, ଏମିତି ହିଁ ଏନ୍ଜୟ କରୁଛୁ। କୋରୋନା ହେଲେ ବି ଆମେ ଏମିତି ଫୁଲରେ ହିଁ ଖେଳିବୁ।
ଛୋଟ ଥିଲାବେଲେ ଖେଲୁଥିବ, ମାନେ ସେତେବେଲେ ତ ବିଲକୁଲ ବହୁତ ହି ଇଣ୍ଟରେଷ୍ଟ ଥିସି ହୋଲି ଆସବାର୍କେ ନେଇକିରି ଛୋଟ ଛୋଟ ଛୁଆମାନଙ୍କର ଭିତରେ ଯେ ପିଚକାରୀ ଖେଲବେ, ରଙ୍ଗ ଖେଲବେ। କିନ୍ତୁ ଏବେ ବଡ଼ ହେଲା ପରେ ଟିକେ ବଦଲି ଯାଏସି ଟୁକେଲ ମାନଙ୍କୁ, ଖାସ କରିକି ରଙ୍ଗ ମାଖିଲେ କାଣା ଯଦି ଏଲର୍ଜି ହେଲା କାଣା, ତ ଫଗୁ ଖେଲସନ୍ କି ହର୍ବଲ ହୋଲି। ତ ଛୋଟ ଦିନୁ ଇହାଦେ ତ କେନ୍ତା ଦେଖୁଛ, ମାନେ କେତେ ବଦଲିଛେ, କେନ୍ତା ହିସାବେ ତମେ ସେଲିବ୍ରେଟ୍ କରସ?
ଛୋଟବେଳେ ତ ବହୁତ ଭଲରେ ଖେଳୁଥିଲୁ। ଇଭେନ୍ ଯଦି କେହି ହୋଲି ନ ବି ପକାନ୍ତି, ତାହେଲେ ନିଜେ ନିଜେ ନିଜ ଉପରେ ଢାଳି ହେଇଯାଉଥିଲୁ କି ନିଜର ଫିଲ୍ ଆସିବ, ନିଜକୁ ଖୁସି ଲାଗିବ। କିନ୍ତୁ ଶାଶ୍ୱତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଲାସ୍ୟକଳା ଟିମ୍ର ସବୁ ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ କି ଏତେ ଭଲ ପ୍ରୟାସ। ଆମେ କରୋନା ମହାମାରୀଠୁ କେମିତି ବଞ୍ଚିବା, ସମସ୍ତଙ୍କୁ କେମିତି ସେଫଲି ରଖିବା ଏବଂ ଫଗୁ ନ ଖେଳିକି ଆମେ ଫୁଲର ହୋଲି ଖେଲୁଛୁ। ସମସ୍ତଙ୍କୁ ବହୁତ ବଢ଼ିଆ ଫିଲ୍ ହେଉଛି, ବହୁତ ବଢ଼ିଆ ଲାଗୁଛି।
ଘରେ ଗୋଟେ ଫ୍ୟାମିଲି ଥିବେ, ଘରେ ଗୋଟେ ପରିବାର ଥିବେ ଯେନ୍ମାନଙ୍କର ସାଙ୍ଗେ ବିଲକୁଲ ମାନେ ଘରର ଲୋକ, ଆଉ ଏଇଟା ଗୋଟେ ପରିବାର ଲାସ୍ୟକଳା ଫ୍ୟାମିଲି, ତ ଇମାନେ ବି ବିଲକୁଲ ଘରର ବାଗିର ସମସ୍ତେ। ତ ଇନେ ଯେତେବେଲେ ସବୁ ମାନେ ଯେତେବେଲେ ତିହାର ପରବ ଆମର ଯାହା ବି ଆଇସି, ଯେତେବେଲେ ସେଲିବ୍ରେଟ୍ କରସ, ତ ଘରକେ ସୋର ପଡ଼ସି କେଁ, ଇନେ କେନ୍ତା ଲାଗ୍ସି?
ଲାସ୍ୟକଳା ମୋର ସେକେଣ୍ଡ ହୋମ୍, ଏଇଟା ସବୁବେଳେ ମୁଁ ସବୁଆଡ଼େ କହିଛି। ଆଣ୍ଡ ବ୍ୟାଡ୍ ନ୍ୟୁଜ୍ is କିଛି ଦିନ ତଳେ I lost my mother, so this year ମାନେ ଏଇ ବର୍ଷଟା ଆମେ କିଛି ସେଲିବ୍ରେଟ୍ କରିବା କଥା ନୁହେଁ। ସୋ ମୁଁ ଟିକେ ସ୍ୟାଡ଼୍ ଥିଲି, ଅପସେଟ୍ ଥିଲି, ତ ସାର୍ ମେ ବି ସେଇଟା ମାର୍କ କରିଛନ୍ତି and today we are playing this ମତଲବ ଫୁଲ ବାଲା ହୋଲି। ଆଣ୍ଡ କରୋନା ପାଇଁକି ବହୁତ ସାରା ଅପସେଟ୍ ଚାଲିଛି, ନେଗେଟିଭିଟି ଚାଲିଛି, ସୋ ଆମେ ଏଇ ଫୁଲର ମହକ ଦ୍ୱାରା ଖୁସି ବାଣ୍ଟିବାକୁ ଟ୍ରାଏ କରୁଛୁ ଆଣ୍ଡ ନିଜ ନିଜ ଭିତରେ ଏନ୍ଜୟ କରୁଛୁ।
ବିଲକୁଲ, ଯେ ଯେତେ ଦୁଃଖ ଥାଉ, ଯେତେ ଅସୁବିଧା ବି ଥାଉ, ଜୀବନ ବଞ୍ଚବାର ଅଛି, ମାନେ ଖୁସିରେ ବଞ୍ଚବାର ଅଛି। ଆଉ ବିଲକୁଲ ଇନେ ଆପଣ ଯଦି ଦେଖିବେ ଗୋଟେ ପଜିଟିଭ ମାନେ ସକାରାତ୍ମକ ଭାବନା ସମସ୍ତଙ୍କର ଭିତରେ ଥିବେ। କରୋନା ଭିତରେ ଗୋଟେ ବର୍ଷ ସମସ୍ତେ ଘରେ ରହିଥିଲେ ବି ଫିର୍ ବି କିଏ ବି ବାହାରକେ ଯାଇକିରି ନାଇଁ ଖେଲବାର୍, ନିଜେ ନିଜେ ନିଜର ପରିବାର ଯେନ୍ଟା କହୁଛନ୍ ଲାସ୍ୟକଳା ଟିମ୍ ସେମାନଙ୍କର ଭିତରେ ଖେଲୁଛନ୍। ତ ଆପଣଙ୍କୁ କେନ୍ତା ଲାଗୁଛି ହୋଲିରେ? କେନ୍ତା ବାକି ଥର କେନ୍ତା ସେଲିବ୍ରେଟ୍ କରସନ୍, ଏଥର କାଣା ଅଲଗା?
ହଁ, ବାକି ଥର ତ ସମସ୍ତେ ହୋଲି ଭଲସେ ଖେଳୁଥିବେ, କିନ୍ତୁ ମୁଁ କିନ୍ତୁ ଭଲସେ ଖେଳୁନଥିଲି। କିନ୍ତୁ ଏଇ ବର୍ଷ ମୋର ଭଲ ହେଲା, କେବଳ ଆମ ସାର୍ଙ୍କ ପାଇଁ, ଲାସ୍ୟକଳା ପାଇଁ। ଗୋଟେ ନିଆରା ରୂପରେ ଫୁଲରେ ଆମେ ହୋଲି ଖେଳିଛୁ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା।
ଆପଣ ମାନେ ଇନେ ଲୁକି ଯାଉଛନ୍ ସମସ୍ତଙ୍କର ଭିତରେ, ତ ଇନେ କେନ୍ତା ମାନେ ଘରେ କେନ୍ତା ଖେଲସନ୍, ଇନେ କେନ୍ତା ଲାଗୁଛେ? ଆଉ ଶାଶ୍ୱତ ଯୋଶୀ ଆଜ୍ଞାଙ୍କର ବାବଦେ କାଣା କହିବେ, କାରଣ ସେ ସବୁବେଳେ ଆପଣଙ୍କର ଟିମ୍ ଲିଡର, ଆଉ ଗାଲି ଲାଗସନ୍ କିନି କେନ୍ତା, ମାନେ ଯେତେବେଲେ ଇନେ ସବୁ ସେଲିବ୍ରେଟ୍ କରସନ୍ ସବୁ ଜିନିଷ ଯେତେବେଲେ ଶିଖଉଥିସନ୍ ତ ବିଲକୁଲ ଗାଲି ଏକା ଦଉଥିବେ ଟିଚର ହିସାବରେ, କିନ୍ତୁ ଯେତେବେଲେ କେନ୍ସି ବି ଜିନିଷ ତିହାର ପରବ ମାନବାର ସମୟ ଆଇସି ଆଉ ଯେତେବେଲେ ସଭେ ମିଶିକିରି ସେଲିବ୍ରେଟ୍ କରସନ୍ କେନ୍ସି ବି, ସେଟା ହୋଲି ହଉ ଦିୱାଲି ହଉ, ଖାସ କରି ଏଥର ହୋଲି, ତ କେନ୍ତା କାଣା କହିବେ?
ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ଏତେ ଭଲ ପ୍ରୟାସ ସାର୍ଙ୍କର। ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ମୋତେ ଆଣିକି ଏଇ ଲେବୁଲରେ ଆଣିକି ହୋଲି ଖେଳେଇଛନ୍ତି। ତାପରେ ମୁଁ ବହୁତ ଖୁସି, ସାର୍ଙ୍କୁ thank you. ଆଉ ମୋର ପରିବାରର ସମସ୍ତଙ୍କୁ ମୋ ଧନ୍ୟବାଦ, ସମସ୍ତଙ୍କୁ ମୋ ପାଇଁ ହାପି ହୋଲି।
ଆପଣ ଇନ ବହୁତ ଦିନ ଅଛନ୍, ଇ ଟିମ୍ ସାଙ୍ଗେ ଯୁଡ଼ି ହେଇଛନ୍, ଯେନ୍କେ ଗଲେ ବି ଯାଏସନ୍ ତାଙ୍କର୍ ସାଙ୍ଗେ, ତ ସବୁ ଦେଖୁଥିବେ, ସବୁଥର ସେଲିବ୍ରେଟ୍ କରୁଥିବେ, ତ ମାନେ ଆପଣଙ୍କର ଏକ୍ସପିରିଏନ୍ସଟା କାଣା ଟୋଟାଲ୍ ଲାସ୍ୟ କଳା ଟିମ୍ ସାଙ୍ଗେ ଯୁଡ଼ି ହେବାର୍, ସବୁ ଜାଗାକେ ଯିବାର୍, ସବୁ ତିହାର ପରବ ମାନବାର୍? ମାନେ ଆପଣ ଆରଥରେ ବି ଆମକୁ କହିଥିଲେ ଯେ ଗୋଟେ ପରିବାର ବାଗିର, ଗୋଟେ ଘରର ବାଗିର ଲାଗ୍ସି, ତ କେନ୍ତା ସେଲିବ୍ରେଟ୍ କରସନ୍ ସବୁ ତିହାର ବାହାରକେ, ହୋଲି ଆପଣ କେନ୍ତା ମାନସନ୍ ସବୁଥର, ଆଉ ଇଥର ଯେତେବେଲେ ଫୁଲର ହୋଲି ଖେଲୁଛନ୍ କେନ୍ତା କାଣା ଆପଣଙ୍କୁ ଲାଗୁଛି?
ମୋତେ ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଭଲ ଲାଗୁଛି, because ଆମେମାନେ ସବୁବେଳେ ହୋଲି, ମୁଁ ଆକ୍ଚୁଆଲି ଲାଷ୍ଟ ଇୟର୍ ହୋଲି ବିଲକୁଲ ବି ଖେଳିନଥିଲି। ଆମେ ନର୍ମାଲି ଯେମିତି ଆମେ ଫ୍ୟାମିଲିରେ ବି ଖେଳୁ, ମୁଁ ଖେଳିନଥିଲି because of the colour and all. But sir ସେଇଟାକୁ ଭାବିଲେ କି ନାଇଁ, ସମସ୍ତେ ହୋଲି ଖେଳିବା, ଆମେ କଲର୍ ଖେଳିବାନି because of skin problem and all, ଆମେ କଲର୍ ନିଜେ ତିଆରି କରିବା। ଯେମିତି ସାର୍ କହିଲେ କି ମାନେ ଗୁଲାବରୁ ଆମେ ତିଆରି କରିଛୁ, ତ ସେମିତି।
ବହୁତ ଡିଫରେଣ୍ଟ ଡିଫରେଣ୍ଟ ଇଏରୁ ଆମେ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଟ୍ରାଏ କରୁଛୁ କରିବା ପାଇଁ। ତ ସେଇଥିରେ ଆମେ ହୋଲି ଖେଳୁଛୁ। ଆଣ୍ଡ ଫାଇନାଲି ତ ଫୁଲର ହୋଲି, ହାପି ହୋଲି ସମସ୍ତଙ୍କୁ। ଆଣ୍ଡ ଆଉ ମୋର ପରିବାର କଥା ରହିଲା, ଗୋଟେ ପରିବାର ତ ମୁଁ ଛାଡ଼ିକି ଆସିଛି, ଏଇଠି ରହିଛି, ଏଇଠି ସବୁ କିଛି କରୁଛି, ସାର୍ଙ୍କଠୁ ବହୁତ କିଛି ଶିଖୁଛି। ଆଉ ମେନଲି ଗୋଟେ ଜିନିଷ ଶିଖୁଛି କି କ୍ରିଏଟିଭିଟି। ସାର୍ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି କ୍ରିଏଟ୍ କରନ୍ତି, ଯେମିତିକି ସାର୍ ହିଁ ଭାବିଲେ, ବୋଧହୁଏ ବହୁତ କମ୍ ଲୋକ ଏମିତି ଭାବିବେ କି ଆଗରୁ ଯେତେବେଳେ ରାଧାକୃଷ୍ଣ ଥିଲେ ସେମାନେ ହୋଲି ଖେଳୁଥିଲେ ଫୁଲରେ, ଆଣ୍ଡ ଆମେ କାହିଁ ନ ଖେଳିପାରିବା? ତ ସେଇଟା ଯେତେବେଳେ ସାର୍ ଭାବିଲେ, ଆମମାନଙ୍କ ସହିତ ସେୟାର କଲେ, ତ ଆମେ କହିଲେ ହଁ ଠିକ୍ ଅଛି, କିଛି ନୂଆ କରିବା। ତ ବହୁତ ଖୁସି ସମସ୍ତେ। And happy Holi to all my Lasyakala family and ପହରାର ବି ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି।
ହାପି ହୋଲି।
ତ ଦେଖୁଥିଲେ ଯେ ପୁରା ଟିମ୍ ସେଲିବ୍ରେଟ୍ କରୁଛନ୍, କରୋନା ଭିତରେ ବି ମେସେଜ ଦେଇଛନ୍ ଯେ ଘରେ ରହିକିରି ସମସ୍ତେ ସେଲିବ୍ରେଟ୍ କରବାର୍ ଲାଗି, ଯେନ୍ଟାକି ଶାଶ୍ୱତ ଯୋଶୀ ଆଜ୍ଞା ଆଉ ତାଙ୍କର ପୁରା ଟିମ୍ ଲାସ୍ୟକଳା ଟିମ୍ ଫୁଲ୍ରେ ଏଇଥର ହୋଲି ଖେଲିଛନ୍, ଫୁଲ୍କେ ଥିମ୍ ନେଇଛନ୍। ଆଉ ଯେନ୍ଟା ଶୁଣୁଥିଲେ କି ରାଧାକୃଷ୍ଣ ଯେନ୍ତା ଖେଲୁଥିଲେ ସେମାନେ ବି ସେନ୍ତା ଖେଲୁଛନ୍। ଆଉ ତାର ସାଙ୍ଗେ ଗୋଟେ ମେସେଜ ବି ଦେବାର୍କେ ଚାହିଁଛନ୍ ଯେ ଯେନ୍ମାନେ ଫୁଲ୍ ବିକୁଛନ୍ ସେମାନଙ୍କରନୁ ଯଦି ଆପଣ ଫୁଲ୍ ବି ଘିନବେ ବେଲେ ସେମାନଙ୍କର ବି ଦୁଇ ପଇସା କମାନି ହେବା। ଆଉ ତାର ସାଙ୍ଗେ ଯଦି ଦେଖମା ଯେ ଗୁଟେ ବରଷ ସମସ୍ତେ ତିହାର ବାହାର ସବୁ ବନ୍ଦ ରହିଥିଲା, ଘରେ ଅଛନ୍, ତ ଫିର୍ ବି କରୋନା ଡର ନାଇଁ ଯିବାର ତାଲି, କିନ୍ତୁ ଫିର୍ ବି ଯଦି ଆମେ ଚାହେମା ଘରେ ରହିକରି ଟିକେ ଟିକେ ନିଜର ପରିବାର ସାଙ୍ଗେ ଖେଲି ପାରମା, ଯେନ୍ତା ଇ ପୁରା ଟିମ୍ ଖେଲୁଛନ୍ ଆଉ ଆପଣମାନେ ଦେଖୁଥିବେ। ତ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ ନିହାତି ଭାବେ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦଉନ୍। ଯଦି ଏନ୍ତା କରିବେ ବେଲେ ଆମର ଭିଡ଼ିଓ ମାନେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଆପଣ ସମସ୍ତଙ୍କୁ ଆଉ ଥରେ ଆମର ଆଡ଼ୁ ହ୍ୟାପି ହୋଲି,
ହ୍ୟାପି ହୋଲି।
ଜୁହାର।